ପୋଟଳ ଆଉ ବାଇଗଣ। ପୋଟଳକୁ ଧୋଇକି ଭଲ ଭାବରେ ଫାଳ କରିନେଇଛି, ବାଇଗଣକୁ ବି ଫାଳ କରିନେଇଛି। ଆକୁ ଫାଷ୍ଟ ଭଲ ଭାବରେ ଟିକିଏ ପାଣି ଦେଇକି ସିଝେଇ ନେବା। ଏଥର ମୁଁ ଦେଇଦେଉଛି ଟିକିଏ ପାଣି। ଅଳ୍ପ ପାଣି ଦେବେ, ବେଶୀ ପାଣି ଦରକାର ନାହିଁ। ହାଫ୍ ଗ୍ଲାସ୍ ପାଣି ନହେଲେ ଗୋଟେ କପ୍ ପାଣି ଦେବେ। ଏଥର ମୁଁ ଗ୍ୟାସ୍ ଲଗାଇ ଦେଇଛି, ପ୍ରେସର ଘୋଡ଼ଣୀ ବନ୍ଦ କରିଦେଇଛି। ଏଥର ପ୍ରେସର ମୁଁ ବସେଇ ନେଲି। ଆକୁ ଗୋଟେ ହୁଇସିଲ୍ ମାରିଲା ପରେ ବନ୍ଦ କରିନେବା। ଆଉ ପୋଟଳ ଗୋଟେ ହୁଇସିଲ୍ ମାରିଲା ପରେ ଭଲ ଭାବରେ ସିଝି ଯାଇଛି। ଏଥର ତାକୁ ଆପଣ ଭଲ ଭାବରେ ଚକଟି ନେବେ। ଚକଟିକି ତା'ର ଚୋପା କାଢ଼ି ନେବେ। ଦେଖନ୍ତୁ, ବାଇଗଣକୁ ମୁଁ ଭଲ ଭାବରେ ପୋଟଳ ବାଇଗଣକୁ ଚିକ୍କଣ ଭାବରେ ଚକଟି ନେଇଛି। ଚକଟି ସାରିଲା ପରେ ମୁଁ ପୋଟଳ ଆଉ ବାଇଗଣର ଯାହା ସବୁ ଚୋପା ବାହାରିଲା ବାଇଗଣରୁ ସବୁ କାଢ଼ି ନେଇଛି। ଏଥର ଚାଲନ୍ତୁ, ମୁଁ ଆପଣଙ୍କୁ ଫୁଟେଇକିନା ଦେଖାଉଛି। ଏଥର ମୁଁ ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ ତାତିଗଲାଣି। ଏଠି ମୁଁ ଗୋଟେ ଚାମଚ ତେଲ ପକାଇ ନେଉଛି। ତାପରେ ପକାଇ ନେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ମୁଁ ଗଡ଼ି କରିନେଇଛି। ଲଙ୍କା ଗଡ଼ି ନ କଲେ ଲଙ୍କା ଫାଟିଥାଏ, ଆପଣଙ୍କ ଉପରେ ଛିଟକିକି ପଡ଼ିବ, ସେଥିପାଇଁ ଲଙ୍କାକୁ ଗଡ଼ି କରିନେବେ। ଲଙ୍କାକୁ ଏବେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଲଙ୍କା ଏଥର ପୁରା ଲାଲ ହେଇକି ଭାଜି ହେଇଯାଇଛି। ମୁଁ ଏଥର ପଞ୍ଚୁଫୁଟଣା ପକାଇ ନେଉଛି। ଏଠି ଗୋଟେ ଚାମଚ ପଞ୍ଚୁଫୁଟଣା ନେଇଛି। ପଞ୍ଚୁଫୁଟଣା ଏଥର ଭଲ ଭାବରେ ଫୁଟିଯାଇଛି। ଏଠି ମୁଁ ପିଆଜ ପକାଇ ନେଉଛି। ଏଠି ଦୁଇ ଗୋଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ପକାଇକି ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭାଜି ହେଲାଣି। ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ଭୃସଙ୍ଗ ପତ୍ର ପକାଇ ନେଉଛି। ଚଟଣିରେ ଆପଣ ପଞ୍ଚୁଫୁଟଣା ଫୁଟାଇବେ, ଚଟଣି ବହୁତ ବଢ଼ିଆ ବାସ୍ନା ହୋଇଥାଏ ପଞ୍ଚୁଫୁଟଣା ଫୁଟାଇବା ଦ୍ୱାରା। ଏଥର ଟିକେ ତାକୁ ଭାଜି ନେବା ପିଆଜ ଆଉ ଭୃସଙ୍ଗ ପତ୍ର। ଦେଖନ୍ତୁ, ପିଆଜ ଭୃସଙ୍ଗ ପତ୍ର ଟିକେ ଭାଜି ହେଲାଣି। ଏଠି ମୁଁ କଞ୍ଚା ଲଙ୍କା ନେଇଛି, 7ରୁ 8ଟି କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଫାଳ କରିନେଇଛି। କଞ୍ଚା ଲଙ୍କାକୁ ଫାଳ କରିନେବେ। ଫାଳ କରିନେବା ଦ୍ୱାରା ରାଗଟା ଭଲସେ ବାହାରିଥାଏ, ଚଟଣି ରାଗ ହେଇକି ବହୁତ ଟେଷ୍ଟ ଲାଗିବ। ଏଥର ପକାଇ ନେଉଛି ଗୋଟିଏ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ପକାଇ ନେଉଛି। ପକାଇ ନେଇକି ଭଲ ଭାବରେ ଭାଜି ନେବା। ଏଠି ମୁଁ ଟମାଟୋ ପିଆଜରେ ପକାଇ ନେଉଛି ଲୁଣ। ଲୁଣ ପକାଇବା ଦ୍ୱାରା ଆପଣଙ୍କର ଟମାଟୋଟା ବହୁତ ଜଲ୍ଦି ସିଝିକି ପୁରା ପେଷ୍ଟ ଭଳିଆ ହେଇଯିବ। ମୁଁ ବି ବାଇଗଣ ପୋଟଳ ସିଝେଇଲା ବେଳେ ଲୁଣ ପକାଇ ନଥିଲି। ତ ଫୁଟଣ ଆମର ରେଡ଼ି ହେଇଯାଇଛି। ଏଥର ଚକଟିକି ରଖିଥିବା ବାଇଗଣ ଆଉ ପୋଟଳର ପେଷ୍ଟକୁ ଏଥର ଆମେ ପକାଇ ନେବା। ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ତାକୁ 2-3 ମିନିଟ୍ ଏପଟ ସେପଟ କରିକି ଭଲ ଭାବରେ ଘାଣ୍ଟି ନେବେ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଛାଡ଼ିଦେବେ। 3 ମିନିଟ୍ ହେଇଯାଇଛି। ଏଥର ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବାଇଗଣ ପୋଟଳର ମିକ୍ସ ଚଟଣି। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ବାଇଗଣ ପୋଟଳ ଟମାଟର ମିକ୍ସ ଚଟଣି ରେଡ଼ି ହେଇଯାଇଛି। ଆକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ବି ଖାଇପାରିବେ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏ ଚଟଣି। ମୋତେ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କୁ ଏ ଚଟଣି କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ମୁଁ ପୁଣି ଆସିବି ଆପଣଙ୍କ ସହିତ ନେକ୍ସଟ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।